ଏ ତ ଥିଲା ରାଜ୍ୟ ରାଜନୀତି, ଏପଟେ ଜାତୀୟ ରାଜନୀତି ମଧ୍ୟ ସରଗରମ। କାରଣ ରବିବାର ନୂଆ ସଂସଦ ଭବନର ହେବ ଉଦ୍ଘାଟନ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିବେ, ଯାହାକୁ ନେଇ ଏବେ ଜାତୀୟ ରାଜନୀତି ବେଶ୍ ସରଗରମ। ନୂଆ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବା ନେଇ ଆପତ୍ତି ଉଠାଇଛନ୍ତି କଂଗ୍ରେସ ସମେତ କିଛି ଅନ୍ୟ ବିରୋଧୀ ଦଳ। ଆଉ ସେମାନଙ୍କ କହିବା କଥା, ରାଷ୍ଟ୍ରପତି ପାର୍ଲାମେଣ୍ଟର ପ୍ରମୁଖ ଅଂଶବିଶେଷ ହୋଇଥିବା ବେଳେ ତାଙ୍କୁ କରାଯାଉଛି ଅଣଦେଖା। ରାଷ୍ଟ୍ରପତି ହିଁ ନୂଆ ପାର୍ଲାମେଣ୍ଟକୁ ଉଦ୍ଘାଟନ କରିବା କଥା, କିନ୍ତୁ ସମାରୋହକୁ ତାଙ୍କୁ ଡକାଯାଇ ନାହିଁ। ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ସେହି ସଂସଦ। ତେଣୁ ଏଭଳି ସ୍ଥିତିରେ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେବା ଉଚିତ ବୋଲି କହିଛି କଂଗ୍ରେସ। ସମ୍ବିଧାନର ଧାରା 79ରେ ଏହା ଉଲ୍ଲେଖ ରହିଛି। ତେଣୁ ରାଷ୍ଟ୍ରପତିଙ୍କୁ ଉଦ୍ଘାଟନୀ ସମାରୋହକୁ ନ ଡାକିବା ସମ୍ବିଧାନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପ୍ରତି ଅବମାନନା ବୋଲି କହିଛି ଦଳ। ଉଦ୍ଘାଟନୀ ସମାରୋହକୁ କଂଗ୍ରେସ ବର୍ଜନ କରିବ ବୋଲି କହିଛି। କେବଳ କଂଗ୍ରେସ କାହିଁକି, 19ଟି ରାଜନୈତିକ ଦଳ ସରକାରଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କଂଗ୍ରେସ ସମେତ ଜିଏମ୍କେ, କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ଉଦ୍ଧବ ଠାକରେଙ୍କ ଶିବସେନା, ଅଖିଳେଶଙ୍କ ସମାଜବାଦୀ ପାର୍ଟି, ସିପିଆଇ, ସିପିଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କେରଳ କଂଗ୍ରେସ ମଣି, ଭିସିକେ, ରାଷ୍ଟ୍ରୀୟ ଲୋକଦଳ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ, ଶରଦ ପାୱାରଙ୍କ ଏନ୍ସିପି, ଲାଲୁ ଯାଦବଙ୍କ ଆରଜେଡି, ଫାରୁକ ଅବଦୁଲ୍ଲାଙ୍କ National Conference, Indian Muslim League, Revolutionary Socialist Party ଏବଂ ଏମ୍ଡିଏମ୍କେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଉଦ୍ଘାଟନୀ ସମାରୋହକୁ ବୟକଟ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
79 makes it crystal clear that the Parliament of India comprises of the President of India, who's the head of the Parliament, and the two houses. First, the permanent house, the Rajya Sabha, the Council of States, and then the House of the People.
हम लोगों का मानना है कि राष्ट्रपति जी जो हैं उनसे जो है उद्घाटन कराना चाहिए था, क्योंकि पार्लियामेंट के जो हेड होते हैं एक तरह से वो राष्ट्रपति ही होते हैं।
भारतीय जनता पार्टी आदिवासी राजनीति की बात तो करती है वोट के समय, लेकिन कभी भी वो दिल से सम्मान नहीं चाहते। अगर दिल से चाहते होते तो जो हमारी राष्ट्रपति हैं, जो आदिवासी हैं, द्रौपदी मुर्मू जी, उनसे लोकतंत्र के मंदिर का उद्घाटन कराना चाहिए था।
ସେପଟେ କିନ୍ତୁ ଏହାକୁ ନେଇ ବିଜେପିର କହିବା କଥା, କଂଗ୍ରେସ ସବୁଥିରେ ବିରୋଧ କରିଆସୁଛି। ବିଜେପି ନେତା ରାମଚନ୍ଦ୍ର ରାଓ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖି ସହିପାରୁନି କଂଗ୍ରେସ, ଆଉ ଯେଉଁଥିପାଇଁ ଦଳ ସବୁଥିରେ କରୁଛି ବିରୋଧ। ସେହିଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହାକୁ ଐତିହାସିକ ମୁହୂର୍ତ୍ତ ବୋଲି ଅଭିହିତ କରିବା ସହିତ ଅଯଥା ରାଜନୀତି ନ କରିବା ପାଇଁ ବିରୋଧୀ ଦଳଗୁଡ଼ିକୁ ଅନୁରୋଧ କରିଛନ୍ତି। ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ନିବେଦନ କରିଛନ୍ତି ପ୍ରହ୍ଲାଦ ଯୋଶୀ। ନୂଆ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏକ ବଡ଼ ଐତିହାସିକ ଘଟଣାର ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜାଦିର ଅମୃତ କାଳରେ ଘଟିବା ପାଇଁ ଯାଉଥିବା ମହତ୍ତ୍ୱପୂର୍ଣ୍ଣ ଘଟଣା। ଏହି ଅବସରରେ ସଂସଦ ଭବନରେ ସ୍ଥାନିତ ହେବ ସେଙ୍ଗୋଲ। ଏହାକୁ ବାଚସ୍ପତିଙ୍କ ଆସନ ପାଖରେ ରଖାଯିବ। ଚୋଳ ସାମ୍ରାଜ୍ୟଠାରୁ ଆରମ୍ଭ କରି ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଏହାର ବିଶେଷ ଗୁରୁତ୍ୱ ରହିଥିବା କହିଛନ୍ତି ଶାହ। 1947 ମସିହା ଅଗଷ୍ଟ 14 ତାରିଖ ରାତି 10ଟା 45ରେ କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବରେ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ବ୍ରିଟିଶଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା।
Historical thing is happening. So boycotting and making issue out of a non-issue is most unfortunate. I once again appeal them to reconsider their decision.
ये सेंगोल अंग्रेजों से भारतीयों के साथ सत्ता के हस्तांतरण का एक प्रतीक बना था। जब इसकी जानकारी प्रधानमंत्री जी को मिली, इस पर गहराई से विचार करने के बाद प्रधानमंत्री जी ने इसकी गहन जांच के आदेश दिए और फिर निर्णय लिया कि गौरवमयी प्रसंग को ध्रुव तारे के समान, परंपराओं के ध्रुव तारे के समान देश के सामने रखना चाहिए। इसीलिए हमारे नए संसद भवन के लोकार्पण के दिन को चुना गया।